ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସ୍ଥାନୀୟ ଗଡ଼ ଭିତରୁ ଏକ ବିଶାଳ ଶୋଭାଯାତ୍ରାରେ ଡିକ୍ସନ ନନ୍ଦଙ୍କ ଆବାହକତ୍ୱରେ ବାହାରି ପାଟଣାଗଡ଼ ସ୍ଥାନୀୟ ଗଡ଼ ଭିତର ଯାତ୍ରା ପଡ଼ିଆଠାରୁ ସହରର ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ନାରା ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ପରେ ପରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲକ୍ଷେଇଘର ଗଣ୍ଡା ସମାଜର ସଭାପତି ଡିକସନ ନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅନୁସୂଚିତ ଜାତି ତାଲିକାରୁ କେଉଟ, କୈବର୍ତ୍ତ ଓ ଧୀବରକୁ ବାଦ୍ ଦେବା ପାଇଁ ବକ୍ତବ୍ୟ ରଖିଥିଲେ। କେକେଡ଼ି ହଟାଓର ରାଜ୍ୟ ଆବାହକ ଡିଙ୍ଗର କୁମ୍ଭାର ପ୍ରଶାସନ ବିରୁଦ୍ଧରେ ଗର୍ଜିଥିଲେ। ବଲାଙ୍ଗୀର ଜିଲ୍ଲା ଦଳିତ ସମାଜ କେକେଡ଼ି ପ୍ରଚାର କମିଟିର ରାଜ୍ୟ ଅଧ୍ୟକ୍ଷ ଦ୍ରୋଣ କୁମ୍ଭାର ସମାଜରୁ ସୁରକ୍ଷିତ ବ୍ୟବସ୍ଥାକୁ ନକଲି ଅନୁସୂଚିତ ଜାତିର ତିନି ଜାତି ତଥା କେଉଟ, କୈବର୍ତ୍ତ ଓ ଧୀବର ଶିକ୍ଷା, ଚାକିରି, ରାଜନୀତିରୁ ଭରପୁର ଫାଇଦା ଉଠାଉଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରାଜନେତା ଏବଂ ପୂର୍ବତନ ବିଧାୟକ ଯୋଗେନ୍ଦ୍ର ବେହେରାଙ୍କୁ ଲକ୍ଷ୍ୟ କରି 1990 ମସିହାରୁ 2001 ପର୍ଯ୍ୟନ୍ତ ସରକାରୀ ସୁବିଧା ଲାଭ ଉଠାଇଥିବାରୁ ତାଙ୍କ ନାମରେ ଜିଲ୍ଲାର ପ୍ରତ୍ୟେକ ଥାନାରେ ମାମଲା ଦାଏର କରାଯିବ ବୋଲି ଅତିଥିବୃନ୍ଦ ନିଜ ବକ୍ତବ୍ୟରେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାସୁଦେବ ମୁର୍ଗୀ, ଗିରିଧାରୀ ତାଣ୍ଡି, ବରଗଡ଼ ଜିଲ୍ଲା ସଭାପତି ଯଶକେତନ ମହାନନ୍ଦ, IT cell ଏଲ୍ଡିଏର ପ୍ରତିଷ୍ଠାତା ଲବସୁନା, ଗଣେଶ କୁମ୍ଭାର, ଜୟନ୍ତ କୁମ୍ଭାରଙ୍କ ସମେତ ହଜାର ହଜାର ସଂଖ୍ୟାରେ ପାଟଣାଗଡ଼ ଉପଖଣ୍ଡର ମହିଳା ପୁରୁଷ ସାମିଲ ହୋଇଥିଲେ।
ଆମର ଯେନ୍ ର୍ୟାଲିଟା ଥିଲା, ଏଇଟା 80 ଅନୁସୂଚିତ ଜାତି, ଓଡ଼ିଶାର 80 ଅନୁସୂଚିତ ଜାତି ଲୋକମାନଙ୍କର ର୍ୟାଲି ଥିଲା। ଆର୍ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନକଲି ଅନୁସୂଚିତ ଜାତି ଲୋକମାନେ ଯେନ୍ଟା 40 ବର୍ଷ ରିଜର୍ଭେସନ୍ କବ୍ଜା କରି କରି ରହିଛନ୍, କେଉଁଟ, ଧିବର, କୈବର୍ତ୍ତ, ସେମାନେ ଚଞ୍ଚକତା କରି କରି ପଶି ଆଇସନ୍, ସେମାନଙ୍କୁ ବାହାର କରିବା ପାଇଁ ଆଜି ର୍ୟାଲି ଥିଲା।
କାହିଁକି ଦାବିପତ୍ର?
ଦାବିପତ୍ର ଏଇନା ତ ଆମେ ସବକଲେକ୍ଟରଙ୍କୁ ଦିଆ ହଉଛେ, କିନ୍ତୁ ଇ ଆନ୍ଦୋଳନଟା ଘରେ ଘରେ କୁନା କୁନାରେ ପହଞ୍ଚି ସାରିଲା ନା। ଏ ଯେନ୍ କେଉଁଟ, ଧିବର, କୈବର୍ତ୍ତ, ଏମାନେ ଆମର ସମାଜର ସୋସିଓ ଇକୋନୋମିକ୍ ପଲିଟିକାଲ ଡେଭଲପମେଣ୍ଟ କରେନି ଦେବାର। ଏମାନଙ୍କର ଯେନ୍ ରିଜର୍ଭେସନଟା ଆମର ଜାଗାରେ ମିଶି ଯାଇଛେ, ଏମାନକେ ଓବିସି ଲିଷ୍ଟରେ ରହିବାର କଥା, ଏମାନେ ଅନଟଚେବଲ୍ ନୁହେଁ ସେ, କିନ୍ତୁ ଏମାନେ ଯେନ୍ ଆମର ଏସ୍ସି ଲିଷ୍ଟରେ ସାମିଲ ହେଇଯାଇଛନ୍, ତେଣୁକରି ଆମର ସମାଜ କ୍ଷତିଗ୍ରସ୍ତ ହଉଛେ। ଅର୍ଥନୈତିକ ଆକାରରେ, ରାଜନୈତିକ ଆକାରରେ ଆଉ ସାମାଜିକ ସ୍ତରରେ ଆମର ସମାଜ ବହୁତ ପଛରେ ରହିଯାଉଛେ। ତେଣୁ ଇଏ ଯେନ୍ ଆମର ରିଜର୍ଭେସନରେ, ଏସ୍ସି ସମାଜର ରିଜର୍ଭେସନରେ ଏମାନେ ଯେନ୍ ପ୍ରକାର ଗୋଟେ ପୋକ ପରି ପଶି ଯାଇଛନ୍, ଗୋଟେ ପ୍ରକାର ଆମେ ଦେଖମା ବେଲେ ଗୋଟେ ଭାଇରସ୍ ହେଇଯାଇଛନ୍। ଏଇ ଭାଇରସ୍କେ ଆମେ ବାହାର କରବାକେ ଚାହୁଁଛୁ। ଏଇଟା ନକଲି ଅନୁସୂଚିତ ଜାତି ଲୋକମାନେ ଅଛନ୍। ଏଇ ନକଲି ଅନୁସୂଚିତ ଜାତି ଲୋକମାନେ ଆମର ଭିତରେ ପଶି ଆସିକରି ଆମକେ କମଜୋର କରୁଛନ୍। ତେଣୁ ରାଜ୍ୟ ସରକାରକେ ଆମେ ଦାବି ରଖୁଛୁ ଯେ କେଡ଼ିକେ, କେଉଁଟ, ଧିବରା, କୈବର୍ତ୍ତ ଏମାନଙ୍କୁ ଓଡ଼ିଶାର ଏସ୍ସି ଲିଷ୍ଟର 24 ନମ୍ବର ଏମାନଙ୍କୁ ହଟାଯାଉ।
ଆଜି ଆମେ ଅନୁସୂଚିତ ଜାତି ତାଲିକାର 24 ନମ୍ବରରେ ଯେନ୍ କେଉଟ, କୈବର୍ତ୍ତ, ଧିବର ଅଛନ୍, ଦେୱାରର ସିନୋନିମସ୍ କହିକରି ଯେନ୍ମାନେ ପଶି ଆସିଛନ୍ 2002 ମସିହାରେ, 1950 ମସିହାରେ ଆମର ଅନୁସୂଚିତ ଜାତି ତାଲିକା ତିଆରି ହେଇଥିଲା। ଏମାନେ 52 ବର୍ଷ ପରେ ଚଞ୍ଚକତା କରିକିରି, କୋଟି କୋଟି ଟଙ୍କା ଦେଇକିରି, ବ୍ୟାକଡୋର୍ ଏଣ୍ଟ୍ରି କରିକିରି ସେମାନେ ପଶି ଆସିଲେ 2002ରେ। ତାର ପୂର୍ବରୁ 1981 ମସିହାରେ ସେମାନେ ଗୋଟେ ହାଇକୋର୍ଟର ଅର୍ଡ଼ର ଅନୁସାରେ ସେଇ ସୁବିଧା ନେଉଥିଲେ। ତ ଆମେ ଆଜି ଦୁଇଟା ଉଦ୍ଦେଶ୍ୟ, ଗୋଟେ ହେଉଛି ଅନୁସୂଚିତ ଜାତି ତାଲିକାରୁ ସେମାନଙ୍କୁ ବାହାର କରାଯାଉ, କାହିଁକି ନା ଓଡ଼ିଶା ସରକାର 11/4/2016ରେ ଚିଠି ଲେଖିଛନ୍ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଆଉ SC ST Research and Training ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁସାରେ ଯେ ଇମାନେ ଅଛୁଆଁ ନାଇଁ, ସେ ଏମାନେ ଛୁଆଁ ଜାତି, ଗାଁ ଭିତରେ ରହୁଛନ୍ ଆଉ ଇମାନଙ୍କୁ ବାହାର କରାଯାଉ ବୋଲିକି ଯେନ୍ ଚିଠି ଲେଖିଛନ୍, ସେଟାକେ ବଳବତ୍ତର କରବାର ଲାଗି କରୁଛନ୍। ଦୁଇ ନମ୍ବରରେ 2002 ପୂର୍ବରୁ 1990 ମସିହାରୁ ଯୋଗେନ୍ଦ୍ର ବେହେରା, ମହେଶ ସାହୁ, ବିଭୁ ତରାଇ ପରି ଯେନ୍ ନେତାମାନେ ଏମ୍ପି, ଏମ୍ଏଲ୍ଏ ଅନୁସୂଚିତ ଜାତିର ରିଜର୍ଭେସନ୍ ସିଟ୍ରେ ହେଇଛନ୍, ସେମାନଙ୍କ ନାଁରେ ଦୃଢ଼ କ୍ରିମିନାଲ ଆକ୍ସନ୍ ନେଇକରି ଯେତେ ପଇସା ଆମର ଗଭର୍ଣ୍ଣମେଣ୍ଟରୁ ନେଇଛନ୍ ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟର ହିସାବରେ, ସେଟାକେ ସେମାନେ ଫେରଉତ ବୋଲିକିରି ଆମେ ଆଜି ଦୁଇଟା ଦାବି ନେଇକରି ଆସିଛୁ। କଲେକ୍ଟର ମାଧ୍ୟମରେ ଏଇ ଦାବିଟା ଦିଆହେବ।
ଆଜିର ଆମେ ଯେନ୍ ର୍ୟାଲି କରିକରି ସରକାରକେ ସ୍ମାରକପତ୍ର ଦେବାକେ ଆସିଲୁ, ଏଟାର ମୁଖ୍ୟ କାରଣ ହେଲା ଯେ ଆମର 1950 ମସିହାରୁ ପ୍ରେସିଡେନ୍ସିଆଲ ଅର୍ଡ଼ର ଅନୁସାରେ ଅନୁସୂଚିତ ଜାତି ତାଲିକା ଥିଲା। 24 ନମ୍ବର ଜାତି ତାଲିକାରେ ଦେୱାର କାଷ୍ଟ ସାଙ୍ଗେ ସରକାର କେଉଁଟ, କୈବର୍ତ୍ତ, ଧିବରକେ 2002 ମସିହାରୁ ଇନକ୍ଲୁଡ କରିଥିଲେ, ଯେନ୍ମାନେ କି ପ୍ରକୃତରେ ସେମାନେ ଅଛୁଆଁ ନୁହନ୍, ଯେନ୍ଟାକି ପହଲା ମାନଦଣ୍ଡ ଏସ୍ସି କ୍ୟାଟେଗୋରୀରେ ହେବାର। ସେମାନଙ୍କର ଯୋଗ୍ୟତା ନାଇଁ ଥାଇକରି ସରକାରଙ୍କ ଲିଷ୍ଟରେ ସେମାନେ ବ୍ୟାକଡୋର୍ ଏଣ୍ଟ୍ରି କରି ବର୍ତ୍ତମାନ 2002 ମସିହାରୁ ଆଜି ପର୍ଯ୍ୟନ୍ତ ସୁବିଧା ସୁଯୋଗ ନେଉଛନ୍ତି। ତ ବର୍ତ୍ତମାନ ଆମର ଦାବି ହେଲା ଯେ ସରକାର ନିଶ୍ଚିତ ଭାବରେ ଆମର 95 ଲକ୍ଷ ଲୋକଙ୍କର ଦାବିକୁ ଗ୍ରହଣ କରିକରି ସେମାନଙ୍କର ଲାଗି ସେ ବିଚାର କରିବେ ଆଉ ସେ ଆମର 24 ନମ୍ବର ଲିଷ୍ଟରୁ କେଉଁ କୈବର୍ତ୍ତ, ଧିବରକୁ ଦେୱାର ସାଙ୍ଗରେ ହଟେଇବେ। ନହେଲେ ସରକାରକୁ ଲୋକଙ୍କର ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।